କିଛି ନାଇଁ, ଚୁପଚାପ ଥ। ଯିବେ ତାକର ବେଶୀ ହେବେ। ଯାଇ ତାକ ଏଇ ମାକୁ ଫୋନ କର ହୋ, ମାନେ ଆଉଛନ୍ କାଇଁ ଇଆଡୁ? ହେଁ।
ହେଲେ ପିଲାମାନେ ବହୁତ ହାତୀ ଦେଖି ଯାଇଛନ୍। ସେ ଭିତରେ ପାଲିକା ମୁଡ଼ାପାଲିର ପିଲା ଗୋଟିଏ ବୋଧହୁଏ ହେ ଆମର୍ ଖେତେ ହେନ ଇନସିଡେଣ୍ଟ ହେଇଗଲା, ହାତୀ ଢୁକିଦେଲା ତାହାକେ କି ହେଇଠି ପଲା, ତାର ବୋଧେ ଅଣ୍ଟାକେ କାଣା ଭାଙ୍ଗି ଯାଇଛେ, ଆମ୍ବୁଲାନ୍ସ ନେଇଛେ। ଆଉ ଏନ୍ତା ଇଞ୍ଜୁର୍ଡ଼ ବି ହେବାର ଅଛେ, ଧନ ଜୀବନର ସବୁ ମାନେ ଆଶଙ୍କା ଅଛେ ଆଜ୍ଞା। ହାତୀ କେତେବେଲେ କେନ୍ ମୁଭମେଣ୍ଟ ନେବେ ଆର୍ କେତେବେଲେ କାଣା କରବେ ଯେ କେହି କହି ନି ହୁଏ। ସବୁଆଡ଼େ ଲୋକ୍ ହାତୀ ଦେଖୁଛନ୍, ହାତୀ ବସ୍ତି ଭିତରକେ ଯିବାର୍କେ ଚେଷ୍ଟା କରୁଛନ୍, ଲୋକେ ବି ଚେଷ୍ଟା କରୁଛନ୍ ହାତୀକେ ବଟାବାର୍ ଲାଗି, କିନ୍ତୁ ହାତୀ ଯିବାର ମାନେ କୌଣସି ହିସାବ ନି ଦିଶବାର୍। ସେ ଏନ ରୀତି ହେଇଗଲେନ ଆଜି 8-10 ଦିନ ହେଲା, ନା ଲାଇନ୍ ନା ପାଣି ନା କିଛି ନାହିଁ, ଖେତ ଖୋଲା ସବୁ ନଷ୍ଟ ହେଇଗଲାନ। ଆଉ ଏ ହାତୀର ମାନେ ଭଲ୍ ଭାବେ ତାଙ୍କର ବ୍ୟବସ୍ଥା ନାଇଁ କଲେ ଆରୁ ନି ବଟାଲେ ଏ ଅଞ୍ଚଳଟା ବହୁତ ଅଶାନ୍ତ ହେଇଯିବା ଧୀରେ ଧୀରେ। ନା ସଙ୍କଟା ପ୍ରସାଦ ବାଜପେୟୀ ଆଜ୍ଞା। ଆଉ ଇ ଜାଗାରେ ମୋର୍ ଖେତ ଅଛି, ଯେନ କି ହାତୀ ପ୍ରାୟ 8 ଦିନ ହେଲା ଅପ୍ ଡାଉନ୍ କରୁଛନ୍ ସବୁଆଡ଼େ। ଆଉ 30-32 ଏକର ସବୁ ଖାଇଦେଲେନ, ଆଉ କିଛି ନାଇଁନ। ଆଉ
ପବ୍ଲିକ କେ ଆକ୍ରମଣ କରୁଛନ୍ କି ନାଇଁ?
ପବ୍ଲିକ୍କେ ବି ଆକ୍ରମଣ କରୁଛନ୍, ଲୋକେ ଖେଦବାର୍ ଲାଗି ଚେଷ୍ଟା କରୁଛନ୍, ଫରେଷ୍ଟ ବାଲେ ଅଛନ୍ କିନ୍ତୁ ସେମାନେ ଯିବାର୍ ଲାଗି ନାଇଁ। ସେ ଛତିଶଗଡ଼ର ବାଟ ବଣା ହେଇକିରି ଇ ଅଞ୍ଚଳରେ ଖାଲି ରହିଯାଉଛନ୍ ଆର୍ ଯିବାର୍ ବି ଆଶା ନାଇଁ ଦିଶବାର୍। ଆଜି 8 ଦିନ ହେଲାନ, ନା ଖେତ୍କେ ଯାଇ ପାରବାର୍ ନା ଘରେ ରହିପାରବାର୍, ସବୁ ମାଡ଼ି ଦଲି ଚକଟି ଖାଇକିରି ସବୁ ଚକନାଚୁର କରିଦେଲେନ।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା
ଏଇଟା ଆକ୍ଚୁଆଲି ଜଙ୍ଗଲି ହାତୀ ପଲେଇସନ୍ 10-15 ଦିନ, 7-8 ଦିନ ହେଇଗଲାନ ଜଙ୍ଗଲରେ ଅଛନ୍ ସେମାନେ। ଟୋଟାଲ ଫରେଷ୍ଟ ଡିପାର୍ଟମେଣ୍ଟର ବିଫଳତା ଲାଗି ଏତ୍କି ବେଲେ ଯାଇକି ବି ଦେଖୁନ୍, କେନ୍ସିନ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ କେନ୍ସିନ ନିନ। ଆପଣ ଦେଖୁନ୍, ଟୋଟାଲ 8 ଦିନ 9 ଦିନ ହେଲା ଜଙ୍ଗଲର ଲାଇନ୍ ବନ୍ଦ। ଇନ ଦେଖୁନ୍, ହସ୍ପିଟାଲ ଅଛେ, ଭ୍ୟାକ୍ସିନ୍ ଅଛେ, ସବୁ ପୁରା ବନ୍ଦ।
ତ ଏଇ ଆମ୍ବୁଲାନ୍ସ ନିହାତି ଆସିଥିଲା, କାଣା ଏଇଟା ଘଟଣା ହେଲା?
ଏଇଟା ଜଣେ ପିଲା ସେ ଭିତରକେ ମୁଡ଼ାପାଲିର ଜଣେ ଦେଖି ଯାଇଥିଲା ଜଙ୍ଗଲି ହାତୀକେ, ଆଉ ସେନୁ ତାହାକେ କାଣା ଶୁଣରେ ମାଡ଼ିଦେଲା ଯେ ତାର ଅଣ୍ଟା ଭାଙ୍ଗି ଯାଇଛେ ବୋଲି। ସେନ୍କେ ତାପରେ ଜଣେ ଦେଖୁଥିଲା, ଆସିକି କହିଲା ବେଲେ ସେନୁ ନେଇକିରି ଗଲେ ତାହାକେ, ଆଉ ଆମ୍ବୁଲାନ୍ସ ସେତେବେଳେ ତାହାକେ ବସେଇକି ନେଲେ। ପିଲାମାନେ ଯାଇକି ଆଣିଲେ ତାହାକେ 2-3 କିଲୋମିଟର ଭିତରୁ।
ବେଲେ ଏଇ ଅବସ୍ଥାକେ ନେଇକରି ଫରେଷ୍ଟ ବାଲାକୁ କାଣା ଇଏ କରବାର ଲାଗି ଚାହିଁବ?
ସେମାନେ ଟିକେ ଆସିକି ରହୁନ୍ ସାର୍, ଖେଦୁନ୍ ଟିକେ ଗୁଡ଼। 9-9 ଦିନ ହେଇଗଲା, ଏତ୍କି 9-9 ଦିନ ହେଇଗଲା, ଆମେ ପୁରା ଟୋଟାଲ ବିଫଳତା ତାଙ୍କର ଅଛି।
ମୋ ନାଁ ଶଙ୍କର ଦାସ ଅମାମୁଣ୍ଡା ଆଜ୍ଞା।
ଯେନ୍ ଏଇଟା ଭିଡ଼ ହେଇଛନ୍, କାଏଁଥିର୍ ଲାଗି ହେଇଛନ୍ ଏଇଟା?
ଏଇଟା ହାତୀ ଆସିଛନ୍ ବୋଲି ସମସ୍ତେ ଆଖେ ପାଖେ ବି ପଲେଇ ଆସୁଛନ୍ ଜଙ୍ଗଲି ହାତୀ ଦେଖବାର୍ ଲାଗି। ଆଉ ଜଷ୍ଟ ମୁଡ଼ାପାଲିର ପିଲାମାନେ ଏଇଟା ଅନେକ ଲୋକ ମାନେ ଅଞ୍ଚଳର ବି ପଲେଇ ଆଉଛନ୍। ହାତୀ ଯେତେବେଳେ ଦୌଡ଼ି ଆଇଲା, ମୁଡ଼ାପାଲି ପିଲାଟା ପଡ଼ିଗଲା କି ତାହାକେ ଆକ୍ରମଣ କରିଦେଲା। ଆମେ ତ ଆଉ କାଣା ହେଇଛେ ଦେଖିନି, ଆମେ ହାତୀ ଦୌଡ଼େଇ ବସଲା କି ପଲେଇ ଆସିଲୁ।
ବେଲେ ଇହାଦେ ତାର ଅବସ୍ଥା କେନ୍ତା ଅଛି କାଣା?
ଗୁରୁତର ଅଛେ, ବାକି କାଣା ହେବା ଯେ ତ କହିନି ହୁଏ, ବାକି ଆକ୍ରମଣ କରିଛେ, ଆମେ ପୁରା ଦେଖିଛୁ, ଆମେ ପଲେଇ ଆସିଲୁ।
ତାକେ ନେଇକରି ଗଲେ କେନ୍ତା କାଣା କଲେ?
ହଁ, ଆମ୍ବୁଲାନ୍ସ ଡକା ହେଇକିରି ପଠା ହେଇଛେ।
ତ ଲୋକଙ୍କୁ କାଣା କହିବାର୍ ଲାଗି ଚାହିଁବେ ଏଇ ଜିନିଷକେ ନେଇକରି?
ଲୋକଙ୍କୁ ସତର୍କ କରୁଛୁ, ପାଖକେ ନିଜ ଜଙ୍ଗଲି ହାତୀ ବୋଲୁଛୁ ସମସ୍ତଙ୍କୁ, ଆଉ ଫସଲ ବି ନଷ୍ଟ କରୁଛନ୍।
ଫରେଷ୍ଟ ବାଲେ ଏତ୍କି ବେଲେ ତକ୍ କିଛି?
ନାଇଁ, ଫରେଷ୍ଟ ବାଲେ ତ ଏଇଟା 8 ଦିନ ହେଲାନ, ଆଜି ତ ନି ଫରେଷ୍ଟ ବାଲିକୁ ଦେଖିନି ପାରବାର୍ ତେଲ୍, କିନ୍ତୁ ସବୁ ଡ୍ୟୁଟି କରୁଛନ୍। ଆଜି କେନ୍ ସାଇଡ୍ ଥିବେ ଯେ ତ କହିନି ପାରୁ, ନି ଆସବାର୍ ବୋଲି ତ କହିବି ନୁହେଁ।